Hello friends, Jay Jagannath. Welcome to Rinki Jinu lifestyle. ଆଜି ସଣ୍ଡେରେ ଉଦୁଉଦିଆ ଖରାଟାରେ କ'ଣ କେଜାଣି କ'ଣ ମନ ହେଲା ଗୋଟେ, ଆମେ ବାହାରି ଆଇଲୁ ଗୋଟେ ସମୁଦ୍ରକୁ, ପୀର୍ ଜାହାନିଆ। ଏଇ ଆମ ପୁରୀ ପାଖରେ କାକଟପୁର ମଙ୍ଗଳାଠୁ ମାତ୍ର 10-15 କିଲୋମିଟର ଦୂରରେ ଏଇ ସମୁଦ୍ର କୂଳଟା ଅଛି। ଆସନ୍ତୁ ଆଜି ଯିବା, ଟିକେ ଦେଖିବା। ନ ଖାଇ ନ ପିଇ ଆମେ ଚାଲି ଯାଇଛୁ ଖାଇବା ପତ୍ର ପ୍ୟାକ୍ କରିକି। ଆସନ୍ତୁ ଦେଖିବା। ଏଠି ପ୍ରବଳ ଚିଙ୍ଗୁଡ଼ି ଚାଷ ହୁଏ। ଏସବୁ ହେଲା ଚିଙ୍ଗୁଡ଼ିମାନଙ୍କ ପାଇଁ ଘେରା ବନା ହେଇଛି। ଚିଙ୍ଗୁଡ଼ି ଚାଷ ଏଠି ହେଉଛି। ବଡ଼ ବଡ଼ ପୋଖରୀ କରିକି ଚିଙ୍ଗୁଡ଼ି ଚାଷ ଚାଲିଛି। ଏଇ ହେଇଗଲା ପୀର୍ ଜାହାନିଆ ଟେମ୍ପଲ। ଘରୁ ରୋଷେଇ କରି ବ୍ୟାଗରେ ଖାଇବା ପତ୍ର ଧରିକି ଆସିଥିଲୁ। ଏବେ ତାକୁ ମୁଁ ଖୋଲୁଛି, ଯାଇକି ବସିକି ଆମେ ଖାଇବା। ଖାଇ ଦେଇକି ଯିବା ପାଣିରେ ଆମେ ସମସ୍ତେ ବୁଲିବା।
ଆମର ଖାଇବା ନେଇ ଆସିଛୁ, ଟିକେ ବସିକି ଖାଇକି ତାପରେ ବିଚ୍ ବୁଲିବୁ। ଏଠି ସବୁ ରୋଷେଇ ଚାଲିଛି, ଦେଖ, ସମସ୍ତଙ୍କର ଏଠି ରୋଷେଇ ଚାଲିଛି।
ଯିଏ କହିବ ଖାଇବା ସର୍ଟେଜ, ସେ ଯିବ ଘରୁ ଖାଇବା ଧରିକି ଆସିବ। ଓହୋ, ଏବେ ପହଞ୍ଚିଲୁ, ଏତେ ଲେଟ୍ ହେଇଗଲାଣି, ପୁରା ଜାମ୍ ପୁରା। କେତେ ଲୋକ ଦେଖୁଛନ୍ତି ନା, କେତେ ଡିଜେ ଫିଜେ ବାଜୁଛି।
ଚାରିଆଡ଼େ ଭୋଜି ଚାଲିଛି।
ଚାରିଆଡ଼େ ଭୋଜି। ଆଜି ସଣ୍ଡେ ନା, ପ୍ରବଳ ଭୋଜି। ଆମେ ଜାଗା ପାଉନୁ, ଖୋଜି ଖୋଜି ଯାଉଛୁ। ଦେଖିବା ଶେଷ ମୁଣ୍ଡରେ କୋଉଠି ଯଦି ଟିକେ କିଏ ଜାଗା ଦେଇଦେବ, ଆମେ ବସିକି ଟିକେ ଖାଇଦିଅନ୍ତୁ ଦି ଜଣ। ଓ, ପୁରା ଶେଷ ମୁଣ୍ଡଟା ଫାଙ୍କା ଅଛି। ଲାଷ୍ଟ ଟାଇମ୍ ଆସିଥିଲି, ସେଇଠି ବଇଥିଲି।
ଏ ମୁଁ ଖାଲରେ ପଡ଼ି। ଫାଇନାଲି ଗୋଟେ ପିଣ୍ଡି ପାଇଗଲେ ଆମେ।
ଓହୋ, ଶେଷକୁ ଗୋଟେ ପିଣ୍ଡି ମିଳିଲା ଭଗବାନଙ୍କ ଦୟାରୁ। ଏଇଠି ଆଜି ବସିକି ଆମେ।
ଖୋଲ ଖୋଲ, ଜଲ୍ଦି ଖୋଲ।
ଓହୋ। ପ୍ଲେଟ୍ ଦନା ଆଉ ଉଡ଼ିଯିବ।
ବାଢ଼ ବାଢ଼ ଜଲ୍ଦି। ଓହ, ସେପଟରେ ଢେଉ ପୁରା ଆବାଜ କୋଉ ଭଳିଆ ହେଲାଣି ଦେଖ। ପୁରା ମଟନ୍ ଜରିଟା ଧୀରେ ଧୀରେ ଖୋଲା ହେଉଛି।
ଟିକେ ପାଖକୁ। ଏଇଟା ଆମ ମଟନ୍, ପରେ ଖୋଲିବା।
ସବୁ ଖୋଲ ଖୋଲ।
ଭାତ।
ବାସ୍ ବାସ୍ ବାସ୍।
ଏଠି ସର୍ଫ ଅଛି, ବାସନ ମାଜିକି ଯିବ।
ଏଇଟା ପୁରା ଜଙ୍ଗଲ। ଏଇ ଦେଖନ୍ତୁ, ଚାରିଆଡ଼େ ଏଠି ଏମିତି ଷ୍ଟେଜ୍ ଭଳିଆ ଅଛି, ସମସ୍ତେ ଭୋଜି କରିକି ଖାଉଛନ୍ତି।
ନିକି, ତୁ ଲଙ୍କା ଖାଇବୁ?
ସେଇପଟ ପୁରା ବିଚ୍ଟା।
ତୁ ଲଙ୍କା ଖାଇବୁ ଟି? ଆଉ ତୋ ପାଇଁ ଲଙ୍କା ବି ଆଣିଛି। ଦେଖ, ବନଉଛି। ଆଉ ଟିକେ ବନ୍ଦ କରୁନୁ। କାହିଁକି? କାହା ପାଇଁ?
ଆମର ଏବେ ବଢ଼ା ହେଇଗଲା। ପ୍ରଭାତ ପାଣି ଆଣିବାକୁ ଯାଇଛନ୍ତି କି?
ହାତ ଧୋଇବା ପାଇଁ ପାଣି। ଟିକେ ପାଖକୁ ଆସୁନ, ହାତଟା ଟିକେ ପକେଇ ଦିଅନ୍ତୁ।
କଲିଜା କିଏ ଖାଇବ କଲିଜା?
ତମେ ଖାଅ, 2-3 ପିସ୍ ପାଇଛ, ଖାଅ।
ଚାଲ ଖାଅ, ଷ୍ଟାର୍ଟ କର।
ଆମକୁ ଏ ସମୁଦ୍ର ଲୁଣି ପାଣି ସୁଟ୍ କରିବନି। ଏ ଯୋଉ ଟ୍ୟୁବୱେଲରୁ ଏମିତି ଲୁଣି ପାଣି ବାହାରେ, ସେଇ ଯୋଉ ମୁଁ କହିଲି 2-3ଟା ବୋଟଲ ନେଇକି ଯା, ଏ ବୋଟଲ ଏଇଠି ଫୋପାଡ଼ି ଦେଇକି ଯିବ ନା ଏ ବଡ଼।
ଖାଇବା ପିଇବା ସଇଲା, ଏବେ ଆରମ୍ଭ ହେବ ଅସଲ ମଜା। କେତେ ଜଲ୍ଦି ଆମେ ଯିବା ସେ ବିଚ୍କୁ। Welcome to the beach.
ଆମେ ଏବେ ପହଞ୍ଚିଗଲୁ। କେତେ ବାଟ ଏମିତି ଚାଲିବା?
ଏଇଟା କୋଉଠୁ ଆଇଲା, କେମିତି ଆଇଲା, କିଏ ରଖିଲା, ଆଶ୍ଚର୍ଯ୍ୟର ଜିନିଷ।
ଫେଭିକ୍ୱିକ୍ ଲଗେଇକି ଗୋଟେ ଡିଜାଇନ ଆଜି ରାତିରେ ତିଆରି କରିବି।
କଣ ଦେଖିବା ଆଣିଲ?
ବଢ଼ିଆ ବଢ଼ିଆ ଶଙ୍ଖ ଆଣିଛି।
ଏ
ଜରି ନାହିଁ। ଟିକେ ପାଣି ଆସୁଛି, ପାଣି ସବୁ ତ ଫେରିକି ଯାଉଛି, ଆଇଲେ ସିନା ଯାହା କରିବି।
ପାଣି ସବୁ ଫେରିକି ପଳଉଛି। ଓହୋ, ଗାଧେଇ ଗାଧେଇ ପୁରା ହାଲିଆ। ସୂର୍ଯ୍ୟ ବି ଆମକୁ ଛାଡ଼ିକି ଗଲେଣି, ଆମେ ବି ଚାଲିଲୁ।
ରହିଲୁ, ବାଏ ବାଏ।
Bye bye.
Tata. Video କେମିତି ଲାଗିଲା ଆପଣ କହିବେ।
ଘରେ ପହଞ୍ଚିକି ପୁଣି କଥା
ଧଇଲ ଦେଖି।
ଦେଖ।
ଦିଟା କଙ୍କଡ଼ା। ଏ ହେ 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 ଏ ଗୋଟେ।
ରହ, ଗୋଟେକୁ ଭଲସେ ତ ଧରେ।
ଆରେ ଆରେ ଆରେ!
ଆଉ ଗୋଟେ କୁଆଡ଼େ ଗଲା? ହେଇ, ପଳଉଛି ଖାଲି ଖସିକି ନାଇଁ।
ଆରେ ଚାଲ।
ଆଉ କାଇଁ?
ଦେଖିବା କେତେ କଙ୍କଡ଼ା ହେଲା।
ତିନିଟା।
ଦେଖି।
ହାତ ଖୋଲିଲା ମାନେ ପଳେଇବେ। ହେ, ହାତ ଖୋଲିଲା ମାନେ ପଳେଇବେ। ଏ ଦେଖ, ଏ ଦେଖ, ଦେଖୁଛୁ?
ଚାଲ।
ତିନିଟା ଅଛି। ମାଲୁ କାମୁଡ଼ି ପକଉଛନ୍ତି ଲୋ। ଆଉ କାଇଁ?
ଆଉ ନାହିଁ, ଚାଲ ହେତିକି। ବଢ଼ିଆ ଟେକ୍ନିକରେ ତମେ ଧରି ଦଉଛ ତ। ଆସ, ଏବେ ଥାଉ। ଚାରିଟା ପାଞ୍ଚଟା ଧଇଲଣି କଙ୍କଡ଼ା, କ'ଣ କରିବ?
ଏଇ ନାଁଟିକୁ ମନେ ରଖନ୍ତୁ, ଜିନୁ ଆଉ ରିଙ୍କି। ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବୁଲାବୁଲି ସରିଲା, ସନ୍ଧ୍ୟା ହେବା ଆଗରୁ ଫେରିଯିବା ଘରକୁ ଆଉ। ଷ୍ଟାର୍ଟିଂରୁ କହିଥିଲୁ ନା, ଇଏ କାକଟପୁର ପାଖରେ। ଆସନ୍ତୁ ଟିକେ ମଙ୍ଗଳା ଦର୍ଶନ କରିଦେଇ ଯିବା। ଜୟ ମା ମଙ୍ଗଳା। ଏବେ ଚାଲିଲୁ ଘରକୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।